ନବୀନ ନିବାସରେ ପାଣ୍ଡିଆନଙ୍କ ସମର୍ଥନ ବଢୁଛନ୍ତି। ନବୀନଙ୍କ ନାଲିଆଖି ପରେ ଯାହା ଜଣାପଡୁଛି, ଏହାପରେ ନବୀନ ସୁଜାତାଙ୍କୁ ବିଜେଡିର ଉତ୍ତରାଧିକାରୀ କରିବେ କି? ବିଜେଡି ସାଂସଦମାନେ ଦଳରେ ନୀତି ବିରୁଦ୍ଧରେ ଯାଇ ୱାକଫ ବିଲ୍ ପ୍ରସଙ୍ଗରେ ସଂଖ୍ୟାଲଘୁ ସମର୍ଥକଙ୍କ ସହ ସାଲିସ କରିବା ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୁଣି ଥରେ ପାଣ୍ଡିଆନଙ୍କ ପାଇଁ ଢାଲ ସାଜିବାକୁ ନେଇ ବିଜେଡିରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଛି। ନବୀନଙ୍କ ଏଭଳି ଆଭିମୁଖ୍ୟ ଓ ମିଛ ବୟାନକୁ ସହଜରେ ହଜମ କରିପାରୁନାହାନ୍ତି ବିଜେଡିର ଲକ୍ଷ ଲକ୍ଷ କର୍ମୀ ଓ ନେତା। ଦଳର 24 ବର୍ଷ ଶାସନର ଅନ୍ତରଣ ପ୍ରମୁଖ କାରଣ ସାଜିଥିବା ପାଣ୍ଡିଆନକୁ ଦୀର୍ଘ 10 ମାସ ଧରି ନବୀନ ନିଜ ପାଖକୁ କାହିଁକି ଦୂରାଇ ପାରୁନାହାନ୍ତି ଓ ପାଣ୍ଡିଆନକୁ କ୍ଲିନଚିଟ୍ ଦେବାକୁ ଯାଇ କିଭଳି ମିଛ କହିବାକୁ ପଛାଉନାହାନ୍ତି, ତାହା ଦଳୀୟ ମହଲରେ ନାନାଦି ଚର୍ଚ୍ଚାକୁ ଖୋରାକ ଯୋଗାଇଥିବା ବେଳେ ଦଳୀୟ ସଂଗଠନରେ ପାଣ୍ଡିଆନଙ୍କ ସମର୍ଥନର ପ୍ରଭାବ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ୱାକଫ ବିଲ୍ ପ୍ରସଙ୍ଗରେ ବିଜେଡିରେ ସୃଷ୍ଟି ଅରାଜକତା ଓ ମେଳିକୁ ଚପାଇବା ପାଇଁ ନବୀନ ଯେଉଁଭଳି ଢଙ୍ଗରେ ବରିଷ୍ଠ ନେତାଙ୍କୁ ନାଲିଆଖି ଦେଖାଇବାକୁ ପ୍ରୟାସ କରିଛନ୍ତି, ତାହା ସିଧାସଳଖ ଦଳରେ ପାଣ୍ଡିଆନଙ୍କ ସମର୍ଥକଙ୍କ ପ୍ରଭାବ ବୃଦ୍ଧି ପାଉଛି ବୋଲି ଜଣାପଡ଼ିଛି। ସାଂଗଠନିକ ନିର୍ବାଚନ ଆଳରେ ପାଣ୍ଡିଆନ ନିଜ ଖାସ୍ ଅନୁଗତଙ୍କ ମାଧ୍ୟମରେ ଜିଲ୍ଲା ସଭାପତି ଓ ଦଳର ଅନ୍ୟାନ୍ୟ ପ୍ରମୁଖ ପଦବୀକୁ କବ୍ଜାରେ ରଖିବାକୁ କସରତ କରୁଥିବା ଏକ ସୂତ୍ରରୁ ଜଣାପଡ଼ିଛି। ଏସବୁ ମଧ୍ୟରେ ଅତ୍ୟନ୍ତ ଗୋପନୀୟତାର ସହ ବିଜେଡିର ଉତ୍ତରାଧିକାରୀ ହସ୍ତାନ୍ତର ନିମନ୍ତେ ପ୍ରକ୍ରିୟା ଆରମ୍ଭ ହୋଇଛି ଓ ପାଣ୍ଡିଆନ ପ୍ରଚ୍ଛଦ ପଟେ ରହି ତାଙ୍କ ପତ୍ନୀ ସୁଜାତାଙ୍କୁ ବିଜେଡିର ଚେହେରା କରାଇବାକୁ ଗୋଟି ଚଳାଉଥିବା ସୂଚନାରୁ ଜଣାପଡ଼ିଛି। ଏପଟେ ପ୍ରଭାତ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ପାଣ୍ଡିଆନଙ୍କ ସନ୍ନ୍ୟାସ କେବଳ ଭେଳିକି, ନବୀନ ନିବାସରେ ରହି ସେ ବିଜେଡିକୁ ନିମନ୍ତ୍ରଣ କରୁଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।